ମାଫିଆଙ୍କ ଟାର୍ଗେଟ୍‌ରେ ସରକାରୀ କର୍ମଚାରୀ, କେବେ ଆକ୍ରମଣ ତ କେବେ ଦୁର୍ବ୍ୟବହାର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ପାତ୍ରପଡ଼ା 3 ଜଣ ତହସିଲଦାରଙ୍କୁ ପଥର ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ। ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଖୋର୍ଦ୍ଧା, ଟାଙ୍ଗୀ ଏବଂ ଚିଲିକା ତହସିଲଦାର। ଗତକାଲି ଟାଙ୍ଗୀ ପାତ୍ରପଡ଼ା ଅଞ୍ଚଳର ବିଭିନ୍ନ ବେଆଇନ ପଥର ଖଣି ଉପରେ ଏମାନେ ଚଢ଼ଉ କରିବାକୁ ଯାଇଥିଲେ। ଏହି ସମୟରେ କାହାକୁ ଜେସିବି ମଡ଼ାଇ ତ ଆଉ କାହାକୁ ଟ୍ରାକ୍ଟର ଚପାଇ ମାରିବାକୁ ଉଦ୍ୟମ କରିଥିଲେ। କେବଳ ତହସିଲଦାର ନୁହନ୍ତି, 3 ସେକ୍ସନ ପୋଲିସ ଫୋର୍ସ ଉପରେ ମଧ୍ୟ ହୋଇଛି ଆକ୍ରମଣ। ତା ସହ ଜବତ ହୋଇଥିବା ଗାଡ଼ିକୁ ବି ଛଡ଼ାଇ ନେଇଛନ୍ତି 50ରୁ ଅଧିକ ଦୁର୍ବୃତ୍ତ।
45ରୁ 50 ଲୋକ ଆସିକି ଆମକୁ ଧମକ ଚମକ ଦେଲେ। ସେଇ ଭିତରେ ସେ ଜେସିବିଟା ଷ୍ଟାର୍ଟ କରିକି ଏମିତି ବୁଲେଇଲେ ଯେ ଆମର ଜୀବନ ଉପରେ ବିପଦ ହେଲା ଭଳିଆ ସିଚୁଏସନ୍ ହେଲା।
ସେମାନଙ୍କ ବିରୁଦ୍ଧରେ ପୂର୍ବରୁ ଶୁଣାହେଉଛି ପଥର ମାଫିଆ ମାନେ ବହୁତ କ୍ରିମିନାଲ କେସ୍ରେ ଆଗରୁ ମଧ୍ୟ ଅଛନ୍ତି। ତେଣୁ ପୋଲିସ ଅପରେସନ୍ ହେଇକରି ସେମାନଙ୍କୁ ତୁରନ୍ତ ଗିରଫ କରାଯିବ।
ଖୋର୍ଦ୍ଧା ଜିଲ୍ଲାରେ ପଥର ମାଫିଆଙ୍କ ଏଭଳି ଉପଦ୍ରବ ନୂଆ ନୁହେଁ। 2013 ମସିହାରୁ ବର୍ତ୍ତମାନ ସୁଦ୍ଧା ଅର୍ଥାତ୍ ଗତ 5 ବର୍ଷ ଭିତରେ ଖୋର୍ଦ୍ଧା ଜିଲ୍ଲାରେ 10ରୁ ଅଧିକ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରାଗଲାଣି। ଗତ 3 ତାରିଖରେ ଯାଜପୁର ତହସିଲଦାରଙ୍କୁ ବାଲି ମାଫିଆଙ୍କ ଧମକ ସହ ଦୁର୍ବ୍ୟବହାର ମଧ୍ୟ କରିଥିବା ଅଭିଯୋଗ ହୋଇଥିଲା। ତଥାପି ମାଫିଆଙ୍କ ବିରୋଧରେ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ ବୋଲି ଅସନ୍ତୋଷ ପ୍ରକାଶ କରିଛି ଓଏଏସ୍ ସଂଘ।
ଯେଉଁ ବିଛାଖଣ୍ଡି ଅଞ୍ଚଳରେ ଅରାଜକତା ବ୍ୟାପିଛି ବୋଲି ଯାହା ଆମକୁ ନଜର ଆସୁଛି, ଦୃଷ୍ଟିଗୋଚର ହେଉଛି, ଆମର ଚଢ଼ଉ କାର୍ଯ୍ୟକ୍ରମ ବିଛାଖଣ୍ଡି ଅଞ୍ଚଳରେ ଜାରି ରହିବ।
ଆଶା କରୁଛୁ ଏ ମାନେ ଆ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଅଫିସରମାନଙ୍କ ମନୋବଳ ଭାଙ୍ଗିଯିବ। ଯେହେତୁ ସେମାନଙ୍କ ବିପଦ, ଜୀବନ ପ୍ରତି ବିପଦ ଆସୁଛି, ସେମାନେ ସରକାରୀ କାମ କରିବାକୁ ଆଉ ଉତ୍ସାହିତ ହେବେ ନାହିଁ।
ତେବେ ପ୍ରଶ୍ନ ଉଠୁଛି, କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କ ଉପରେ କାହିଁକି ହେଉଛି ଏଭଳି ଆକ୍ରମଣ? କାହିଁକି ମାଫିଆଙ୍କ ଟାର୍ଗେଟ୍‌ରେ ରହୁଛନ୍ତି ତହସିଲଦାର? ବିଶେଷ କରି ବାଲି ଓ ପଥର ମାଫିଆଙ୍କ ଉପରେ ରାଜନୈତିକ ଛତ୍ରଛାୟା କିମ୍ବା ବାହୁବଳୀ ନେତାଙ୍କ ପ୍ରୋତ୍ସାହନ ନାହିଁ ତ?